ହାଏ ଦୋସ୍ତ, ମୁଁ ଆଶା କରୁଛି ଏଇ ଭିଡ଼ିଓ ତୁମକୁ ନିଶ୍ଚିତ ଭାବେ ତୁମ ହୃଦୟକୁ ଛୁଇଁଯିବ। ସେଥିପାଇଁ ମୁଁ ଚାହୁଁଛି ଏ ଭିଡ଼ିଓକୁ ପ୍ରପରଲି ପୁରା କମ୍ପ୍ଲିଟଲି ଦେଖ। ଦୋସ୍ତ, ତୁମେ କେବେ APJ Abdul କଲାମ ସାର୍ଙ୍କ ଜୀବନୀକୁ କେବେ ପଢ଼ିଛ, କେବେ ଶୁଣିଛ? ଜଣେ ଏମିତି ମଣିଷ ଯେ ମାଛ ଜାଲରୁ, ଘରରୁ ଆରମ୍ଭ କରି ଦେଶର ମିସାଇଲ୍ ମ୍ୟାନ୍ ହେଲେ ଏବଂ ସମସ୍ତଙ୍କ ଯୁବକଙ୍କ ହୃଦୟରେ ଇନ୍ସପାରେସନ୍ ହେଲେ। କିନ୍ତୁ କାହିଁକି? କାରଣ ସେ ନିଜ ଜୀବନରେ କେବେ ହାରିନଥିଲେ। ଆଜି ଆମେ ଏ ଭିଡ଼ିଓରେ ତାଙ୍କ ବିଷୟରେ ଚର୍ଚ୍ଚା କରିବା। ଆଜି ଆମେ ସକ୍ସେସ୍, ଷ୍ଟଡି, ଡ୍ରିମ୍, ଗୋଲ୍କୁ ନେଇ କଥା ହେବା। ବଟ୍ କଲାମ ସାର୍ କହିଥିଲେ, "Dream is not what you see in sleep. Dream is something that does not let you sleep." ଏହାର ଅର୍ଥ ହେଉଛି, ସ୍ୱପ୍ନ ସେୟା ନୁହେଁ ଯାହା ଶୋଇଥିବା ବେଳେ ଦେଖୁଛ। ସ୍ୱପ୍ନ ସେୟା ଯାହା ତୁମକୁ ରାତିରେ ଶୋଇବାକୁ ଦିଏ ନାହିଁ। ତୁମ ମନ ଭିତରେ ମଧ୍ୟ ଏମିତି କିଛି ସ୍ୱପ୍ନ ଅଛି, ଏମିତି କିଛି ଆଶା ଅଛି, ଯାହାକୁ ଦେଖିଲେ ତୁମ ହୃଦୟ କମ୍ପିଯାଏ। ଜୀବନକୁ ବଦଳାଇ ଦେବା ପାଇଁ ସେ ଅଗ୍ନି ଯଦି ଅଛି, ତାହେଲେ ଏ ଭିଡ଼ିଓ, ଏ ସ୍ପିଚ୍ ଖାସ୍ ତୁମ ପାଇଁ। କଲାମ ସାର୍ ବାଲ୍ୟକାଳରୁ, ଛୋଟବେଳ ଖୁବ୍ ଗରିବ ଥିଲେ। ସେ ବଜାରରେ ଖବରକାଗଜ ବିକ୍ରି କରୁଥିଲେ, ଘରେ ଘରେ ପହଞ୍ଚାଉଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ସେଇଟା ବହୁତ ବଡ଼ ଥିଲା। ସେ ଛୋଟ ଛୋଟ କାଗଜ ବିକ୍ରି କରୁଥିଲେ, କିନ୍ତୁ ତାଙ୍କ ମନ ଆକାଶକୁ ଛୁଇଁବାର ଭାବନା ସହିତ ଜଳୁଥିଲା। ସେ ଏମିତି ଚାହୁଁଥିଲେ, ମୁଁ ଏମିତି କିଛି କରିବି ଯାହା ଦେଶକୁ ଗର୍ବିତ କରିଦେବ। ତୁମେ ଜାଣିଛ, ଏ ମଣିଷକୁ କେବେ କେହି ହାତ ଧରି ସାହାଯ୍ୟ କରିନଥିଲେ। ସେଠାରେ ପଢ଼ୁଥିବା ବେଳେ ବହୁତ ଥର ତାଙ୍କୁ ଲୋକେ କହିଦେଇଥିଲେ, ତୁ ଏ ଲେଭେଲର ଷ୍ଟୁଡେଣ୍ଟ ନୁହେଁ, ତୁ ଏଠାରୁ ପହଞ୍ଚି ପାରିବୁ ନାହିଁ। କିନ୍ତୁ କଲାମ ସାର୍ଙ୍କ ହୃଦୟରେ ଗୋଟିଏ ଅନ୍ୟ ରକମର ଫାୟାର ଥିଲା, ଗୋଟିଏ ଶାନ୍ତ, ସଭ୍ୟ କିନ୍ତୁ ଭୟଙ୍କର ଶକ୍ତିଶାଳୀ ଫାୟାର। ସେ ଭାବୁଥିଲେ, କେହି ମୋତେ ଯେ କେତେ ଥର ନାକି ଚାହିଁବ, ମୁଁ ହାରିବି ନାହିଁ। ମୋତେ ନିଜକୁ ପ୍ରମାଣ କରିବାକୁ ହେବ। ତୁମ ଜୀବନରେ ମଧ୍ୟ ଅଛି ନା, ଲୋକେ ଯେଉଁମାନେ କହନ୍ତି, ତୁ ପାରିବୁ ନାହିଁ, ଏହା ତୋ ପାଇଁ ନୁହେଁ, ତୋର ଜୀବନ ଏଭଳି ରହିଯିବ? ତେଣୁ ମନେ ରଖ, ଯେତେବେଳେ ତୁମ ଲକ୍ଷ୍ୟ ବଡ଼ ଥାଏ, ସେତେବେଳେ ବିରୋଧ ମଧ୍ୟ ବଡ଼ ହୁଏ। ଜୀବନ ତୁମକୁ ସହଜ ରାସ୍ତା ଦିଏ ନାହିଁ। ଜୀବନ ଚାହୁଁଛି ତୁମେ ଯୋଗ୍ୟ ନା ତାହା ପରୀକ୍ଷା କରେ। କଲାମ ସାର୍ କାହିଁକି ସଫଳ ହେଲେ? କାରଣ ସେ ବଡ଼ ମଣିଷ ଥିଲେ କି ସେ ନିଶ୍ଚୟ ବଡ଼ ଥିଲେ, ତାହା ନାହିଁ। ତାଙ୍କ ଶକ୍ତି କ'ଣ ଥିଲା? Not money, not background, not powerful connection. ତାଙ୍କ ସବୁଠାରୁ ବଡ଼ ଶକ୍ତି ଥିଲା ନିଜ ଉପରେ ବିଶ୍ୱାସ। ସେ କହିଥିଲେ, "If you want to shine like a sun, first burn like sun." ଏହାର ଅର୍ଥ ହେଉଛି, ତୁମେ ସୂର୍ଯ୍ୟ ଭଳି ଜଳିବା ପୂର୍ବରୁ ତୁମେ ପ୍ରଥମେ କଷ୍ଟର ଅଗ୍ନିରେ ପଡ଼ିବାକୁ ହେବ। ଆଜି ତୁମେ ଷ୍ଟଡି କରୁଛ, ଜୀବନକୁ ଉଠାଇବାକୁ ଚାହୁଁଛ, ନିଜ ଜୀବନର ଦୁଃଖ, ଅସଫଳତା, ଲୋକଙ୍କ କଥା, ଅପମାନ ସବୁକୁ ଦୂର କରି ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ମନେ ରଖ, ସକ୍ସେସ୍ ଏମିତି ଲୋକକୁ ଚୟନ କରେ ଯେଉଁମାନେ ଅଟକିଲେ ମଧ୍ୟ ଚାଲିଥାନ୍ତି। କଲାମ ସାର୍ଙ୍କ ଜୀବନରେ ଏକ ଦିନ ମଧ୍ୟ ସହଜ ନଥିଲା। ସେ ଅନେକ ଥର ଅସଫଳ ହେଲେ। ରକେଟ୍ ଲଞ୍ଚ ହୋଇ ଫେଲ୍ ହେଲା, ପ୍ରୋଜେକ୍ଟ କ୍ୟାନସଲ୍ ହେଲା, କ୍ରିଟିସାଇଜ୍ ହେଲା, ମିଡ଼ିଆ ନିନ୍ଦା କଲା। କିନ୍ତୁ ସେ କହିଲେ, "Failure will never overtake me if my determination to success is stronger enough." ଏହାର ଅର୍ଥ ହେଉଛି ଯେ ଅସଫଳତା କେବେ ମୋତେ ହରାଇ ପାରିବ ନାହିଁ, ଯଦି ମୋ ସଫଳତାର ଇଚ୍ଛା ଜୋରଦାର ହୁଏ। ତୁମେ ଆଜି ଫେଲୁଅର୍ ସହ ଜୁଝୁଛ, ଏକ୍ଜାମ୍ ଫେଲ୍, ଲାଇଫ୍ରେ ପ୍ରେସର୍, ଘରେ କେହି ବୁଝୁନାହାନ୍ତି, ଚାକିରି ମିଳୁନାହିଁ, ଲୋକେ ହସୁଛନ୍ତି, କେହି ସମ୍ମାନ ଦେଉନାହାନ୍ତି। ମନେ ରଖ, ଯେଉଁମାନେ ବଡ଼ ହୁଅନ୍ତି, ସେମାନେ କଷ୍ଟରେ ନିଜକୁ ହାରିବାକୁ ଦିଅନାହାନ୍ତି। ତୁମେ ସଫଳ ହେବ, 100% ହେବ, ଯଦି ତୁମେ ତାହା ବି କଲାମ ସାର୍ ଭଳି ଅଟକାଇ ଦେବା ଶିଖିଯିବ। ସେ କହିଥିଲେ, "Don't read success story, you will get only a message. Read failure story, you will get idea to win." ଯେଉଁ ଜଣେ ଅସଫଳ ହୋଇ ସକ୍ସେସ୍ ହୋଇଛନ୍ତି, ତାଙ୍କ ଜୀବନ ହେଉଛି ଆମର ସବୁଠାରୁ ବଡ଼ ପାଠ। କଲାମ ସାର୍ଙ୍କ ଜୀବନୀ କହୁଛି, ତୁମେ କେଉଁଠୁ ଆସିଛ ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ତୁମେ କେଉଁଠି ପହଞ୍ଚିବାକୁ ଚାହୁଁଛ ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ତୁମେ ଆଜି ଷ୍ଟୁଡେଣ୍ଟ, ସଂଘର୍ଷରେ ଅଛ, ଜୀବନ ଭାରି ଲାଗୁଛି, ପଢ଼ା ଚାପ ଲାଗୁଛି, ମନେ ଲାଗୁଛି କି ମୁଁ କିଛି କରିପାରିବିନି। ମୁଁ କଲାମ ସାର୍ଙ୍କ କଥାରେ ତୁମକୁ ଗୋଟିଏ କଥା କହୁଛି, "Believe in your dreams, they are giving to you for a reason." ଯଦି ତୁମେ ନିଜ ସ୍ୱପ୍ନ ଉପରେ ବିଶ୍ୱାସ କରିର, ଜୀବନ ତୁମ ପାଦ ତଲେ ଆସି ପଡ଼ିବ। ଭାବ, ଗୋଟେ ଛୋଟ ମାଛ ଜାଲର ଛୁଆ, ପାୱାରଫୁଲ୍ ମିନିଷ୍ଟର ମଧ୍ୟ ତାଙ୍କ ସମ୍ମାନରେ ଦାଣ୍ଡି ରଖୁଥିଲେ। କାହିଁକି? କାରଣ ସେ ସରଳ ଭାବରେ ବଡ଼ ସ୍ୱପ୍ନ ଦେଖିଥିଲେ। ତାଙ୍କ ପାଖରେ ବଡ଼ ପଇସା ନଥିଲା, କିନ୍ତୁ ବଡ଼ ଇଚ୍ଛା ଥିଲା। ଆଜି ତୁମ ପାଖରେ ଫୋନ୍ ଅଛି, ଇଣ୍ଟରନେଟ୍ ଅଛି, ପଢ଼ା ଶିକ୍ଷା ପାଇଁ ହଜାର ହଜାର ସାମଗ୍ରୀ ଅଛି, ତାହେଲେ କାହିଁକି ନାହିଁ?
ତୁମେ ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟରୁ ଚୟନ କରି ତା ପଛରେ ପଡ଼। କିଛି ଲୋକ ସ୍ୱପ୍ନ ଦେଖନ୍ତି, କିଛି ଲୋକ ସେଇ ସ୍ୱପ୍ନ ପୂରା କରନ୍ତି। ତୁମେ କେଉଁଠି ଅଛ? କଲାମ ସାର୍ କହିଥିଲେ, "All of us do not have equal talent, but all of us have an equal opportunity to develop our talent." ତୁମେ ଯାହା ଅଛ, ଯେଉଁ ପରିବେଶରେ ଆସୁଛ, ତାହା କୌଣସି ମ୍ୟାଟର୍ କରେ ନାହିଁ। ତୁମେ ଆଜିଠାରୁ କେଉଁ ପଥରେ ଚାଲୁଛ, ସେଇଟା ମ୍ୟାଟର୍ କରେ। ତୁମ ପାଖରେ ଗୋଟେ ଦିନ ଅଛି, ଗୋଟେ ଅବସର ଅଛି, ଗୋଟେ ସ୍ୱପ୍ନ ଅଛି ଏବଂ ଗୋଟିଏ ଜୀବନ ଅଛି। ତୁମେ ତାହାକୁ ତିଆରି କରିପାରିବ ଆଜିଠାରୁ, ଏଠାରୁ, ଏହି ମିନିଟ୍ରୁ, ଏହି କ୍ଷଣରୁ। ଦେଖ ଦୋସ୍ତ, ତୁମେ ଯେଉଁଠାରେ ବସିଛ, ସାୟଦ କେହି ତୁମକୁ ଠେଲି ଦେଇଛି, ସାୟଦ କେହି ତୁମକୁ କହିଦେଇଛି ଯେ ତୋର କିଛି ହେବ ନାହିଁ। ସାୟଦ ପରିବାର, ସମସ୍ତଙ୍କର ଆଶା, ଚାପ, ଭୟ, ଅସଫଳତା ସବୁକିଛି ତୁମକୁ ଆଜି ଭାରି କରିଦେଇଛି। କିନ୍ତୁ ମନେ ରଖ ଯେ ଏପିଜେ ଅବଦୁଲ କଲାମ ମଧ୍ୟ ଏକ ଦିନ ଏପରି ସ୍ଥାନରେ ଠିଆ ହୋଇଥିଲେ, ଜୀବନର ସବୁଠାରୁ କଠିନ ସମୟରେ, କିନ୍ତୁ ନିଜ ସ୍ୱପ୍ନରେ ବିଶ୍ୱାସ ହାରିନଥିଲେ। ତୁମେ କେବଳ ଏହା ଶୁଣ, କଲାମ ସାର୍ କହୁଛନ୍ତି, "Dream is not what you see in sleep. Dream is something that does not let you sleep." ଶୋଇବା ବେଳେ ଦେଖୁଥିବା ସ୍ୱପ୍ନ ତୁମକୁ ମହାନ କରେନି, ତୁମକୁ ଜାଗି ରଖିଥିବା ସ୍ୱପ୍ନ ତୁମକୁ ମହାନ କରେ। ତୁମେ ଯଦି ଜୀବନକୁ ବଦଳାଇବାକୁ ଚାହଁ, ତେବେ ପ୍ରଥମେ ତୁମେ ନିଜକୁ ବଦଳାଇବାକୁ ପଡ଼ିବ। କଲାମ ସାର୍ କହୁଥିଲେ, "If you want to shine like a sun, first burn like a sun." ଯଦି ଉଜ୍ଜଳତା ଚାହୁଁଛ, ତେବେ ପ୍ରଥମେ ଜଳିବାକୁ ପଡ଼ିବ। ତୁମେ ଯେ ସଫଳତା ଚାହୁଁଛ, ତେବେ ସଫଳତା ତୁମକୁ ପ୍ରଶ୍ନ କରେ, ତୁ ତୈୟାର ତ? ତୁମେ କେତେ ପର୍ଯ୍ୟନ୍ତ ପେନ୍ ସହିପାରିବ? ତୁମେ କେତେ ଗଭୀର ଭାବରେ ନିଜ ଲକ୍ଷ୍ୟ ପାଇଁ ନିଜକୁ ଖର୍ଚ୍ଚ କରିବ? କଲାମ ସାର୍ଙ୍କ ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ସେ କେବେ ମଧ୍ୟ ଅଭିଯୋଗ କରିନଥିଲେ। ମାଛ ବେଚିବା, ଦରିଦ୍ର ପରିବାର, ନା କିଛି ସୁବିଧା, କିଛି ତାଙ୍କୁ ରୋକିପାରେ ନାହିଁ। ତାହେଲେ ତୁମେ କାହିଁକି ରହିଯିବ? କାହିଁକି ତୁମେ ଏବେ ଛାଡ଼ିବାକୁ ଚାହୁଁଛ? ତୁମର ପାଖରେ ଇଣ୍ଟରନେଟ୍ ଅଛି, ତୁମ ପାଖରେ ଏକ ମୋବାଇଲ ଅଛି, ତୁମ ପାଖରେ ଏକ ଆକ୍ସେସ୍ ଅଛି ନଲେଜ। କଲାମଙ୍କ ପାଖରେ ଏତେ କିଛି ନଥିଲା, କିନ୍ତୁ ତଥାପି ସେ ଭାରତକୁ ଆକାଶରେ ଉଠାଇଥିଲେ। ତୁମେ ଅନେକ ଭାବୁଛ, ମୋର ଜୀବନରେ କିଛି ହେଉନି, ପରିବେଶ ଖରାପ, ଲୋକେ ସହଯୋଗ କରୁନାହାନ୍ତି, କିଏ ହେଲ୍ପ କରୁନାହାନ୍ତି, କାହାର ଗାଇଡ଼ ମିଳୁନି। କିନ୍ତୁ କଲାମ ସାର୍ କହୁଛନ୍ତି, "You can't change your future, but you can change your habits, and surely your habits will change your future." ଭବିଷ୍ୟତ ତୁମେ ଆଜି ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ଆଜିର ଅଭ୍ୟାସ ପରିବର୍ତ୍ତନ କରିପାରିବ। ଯଦି ତୁମେ ଦିନକୁ 1 ଘଣ୍ଟା ମଧ୍ୟ ପଢ଼ୁଛ, ଶିଖ, ନୂଆ କିଛି ଶିଖ, ସେହି ଅଭ୍ୟାସ ତୁମକୁ ଗୋଟେ ଅନ୍ୟ ଲୋକରେ ପରିବର୍ତ୍ତନ କରିଦେବ। କଲାମ ସାର୍ କହୁଥିଲେ, ଭୁଲ କରିବା ଖରାପ ନୁହେଁ। ଯେଉଁ ଲୋକ ଚେଷ୍ଟା କରେ, ସେହି ଲୋକ ଭୁଲ କରେ। କିନ୍ତୁ ଗୋଟେ କଥା ତୁମେ ଶୁଣ, do not fear for failure, because if you fear failure, you will never try. ଭୟ ତୁମକୁ ଅସଫଳତାରୁ ବଞ୍ଚାଇବ ନାହିଁ, ଭୟ ତୁମକୁ ସଫଳତାରୁ ବଞ୍ଚାଇ ଦେବ। ଜୀବନ ତୁମକୁ ଅନେକ ବେଳେ ଧକ୍କା ଦେବ, କିନ୍ତୁ ତୁମର ସ୍ୱପ୍ନକୁ କେଉଁଠି ଅଟେ ଧକ୍କା ଦେବନି। ତୁମେ ଅସଫଳ ହେବ, ହଁ, ନିଶ୍ଚିତ ଭାବେ ହେବ, ଏହା ସତ୍ୟ ଅଟେ। ତୁମେ କେବେ କେବେ ଭାବିବ ଛାଡ଼ିଦେବି, ଏହା ମୋ ପାଇଁ ନୁହେଁ। କିନ୍ତୁ ସେ ସମୟରେ କଲାମଙ୍କ ଗୋଟିଏ କଥା ମନେ ପକାଇବ, "Fail means first attempt in learning." ଅସଫଳତା ମାନେ ଶେଷ ନୁହେଁ, ଅସଫଳତା ମାନେ ନୂଆ ଆରମ୍ଭ। ଭାଇ ଭଉଣୀ, ତୁମେ ଜୀବନରେ ଯେଉଁ ଅନ୍ଧକାର ଦେଖୁଛ, ତା'ର ଅର୍ଥ ହେଉଛି ତୁମେ ଆଲୋକରେ ଆସୁଛି। ତୁମେ ଯେଉଁ ପେନ୍ ସହିଛ, ସେ ପେନ୍ ତୁମକୁ ତିଆରି କରୁଛି। ତୁମେ ଯେଉଁ ହାର୍ଡ଼ ଟାଇମ୍ ଦେଖୁଛ, ସେ ହାର୍ଡ଼ ଟାଇମ୍ ତୁମକୁ ଫ୍ୟୁଚରରୁ ରେଡ଼ି କରୁଛି। କଲାମଙ୍କ ଜୀବନରେ ସବୁଠାରୁ ବଡ଼ ଶିକ୍ଷା ହେଉଛି never stop learning, never stop dreaming, never stop working. Kalam ପଢ଼ିଥିଲେ, କାମ କରିଥିଲେ, ସାନ ଅଭ୍ୟାସ ସହିତ ଇଚ୍ ଡେ ବେଟର୍ ଭର୍ଜନ୍ ହେବାକୁ ଚେଷ୍ଟା କରିଥିଲେ। ଏବେ ତୁମ ପାଳି। ହଁ, ମୁଁ ମାନୁଛି ତୁମେ ଜଣେ କଲାମ ନୁହେଁ, ତୁମେ ତୁମର ସ୍ୱପ୍ନର କାହାଣୀ, କିନ୍ତୁ ତୁମେ ମଧ୍ୟ ମହାନ ହୋଇପାରିବ ଯଦି ତୁମେ ଆଜି ନିଷ୍ପତ୍ତି ନେବ, ମୁଁ ଜୀବନରେ ଅଟକିବି ନାହିଁ, ମୁଁ ଠିଆ ହେବି, ମୁଁ ଲଢ଼ିବି, ମୁଁ ଶିଖିବି ଓ ମୁଁ ସଫଳ ହେବି। ଦୋସ୍ତ, ଏଇ ଲାଇନ୍ରେ କେବଳ ଗୋଟେ ବାକ୍ୟ ଆଣିବାକୁ ଚାହେଁ, "Your dream has chosen you. Now it's your turn to choose your dream." ତୁମର ସ୍ୱପ୍ନ ତୁମକୁ ଚୟନ କରିଛି, ଏବେ ସ୍ୱପ୍ନ ହେଉଛି ତୁମେ ତାକୁ ଚୟନ କରିବ କି ନାହିଁ। ଜୀବନ ଏହି ଯାତ୍ରାରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ, କିନ୍ତୁ ତୁମର ସ୍ୱପ୍ନ ସେ ତୁମ ସହିତ ଜୀବନ ବ୍ୟାପୀ ରହିବ। ଏପିଜେ ଅବଦୁଲ କଲାମ କହୁଥିଲେ, ଜୀବନର ସବୁଠାରୁ ମହାନ ସମ୍ପତ୍ତି ହେଉଛି ଏକ ସଫଳ ସ୍ୱପ୍ନ ଏବଂ ସଫଳ ସ୍ୱପ୍ନ ପଛରେ ଅଜସ୍ର ପରିଶ୍ରମ। ଏବେ ତୁମେ ଗୋଟେ କଥା ମନେ ରଖ, ତୁମର ପାଖରେ ସମୟ ଅଛି, ତୁମ ପାଖରେ ମନ ଅଛି, ତୁମ ପାଖରେ ଶକ୍ତି ଅଛି।
ଏବଂ ସବୁଠୁ ଦରକାରୀ, ତୁମ ଭିତରେ ଏକ ଅଗ୍ନି ଅଛି। ଏହି ଅଗ୍ନିକୁ ବୁଝିବାକୁ ଦିଅନି। ବିପଦ ଆସିବ, ଅସଫଳତା ଆସିବ, ଲୋକେ କହିବେ, ଲୋକେ ହସିବେ, ତୁ ପାରିବୁନି। କିନ୍ତୁ ମନେ ରଖ, ପୃଥିବୀରେ କୌଣସି ଶକ୍ତି ମଧ୍ୟ ଏକ ଠିକ୍ ନିଷ୍ପତ୍ତିକୁ ରୋକିପାରେ ନାହିଁ। ତୁମେ ଯଦି ନିଷ୍ପତ୍ତି ନେବ, ମୁଁ କଲାମ ଭଳି ନିଜ ଜୀବନର ଆଲୋକ ହେବି, ତେବେ ଦେଖିବ ଆଜିର ଅନ୍ଧକାର ଅସ୍ତ ହେଉଛି ଏବଂ ତୁମର ଆଗାମୀ କାଲି ଉଠିଯାଉଛି। କଲାମଙ୍କ ଶେଷ ମେସେଜ ବୁଝ: Let your confidence roar louder than your fear. ତୁମର ଭୟ ତୁମକୁ ଭାଙ୍ଗି ଦେଇପାରେ, କିନ୍ତୁ ତୁମର ଆତ୍ମବିଶ୍ୱାସ ସେଇ ତୁମକୁ ତିଆରି କରିବ। ତେଣୁ ଦୋସ୍ତ, ଆଜି ଏହି ମୁହୂର୍ତ୍ତରେ ଏ ଭିଡ଼ିଓର ଶେଷ ହୋଇଥିବା ବେଳେ ଏ କଥା ନିଜ ହୃଦୟରେ ଲେଖ: ମୁଁ ଅସଫଳ ହେବି, କିନ୍ତୁ ଛାଡ଼ିବି ନାହିଁ। ମୁଁ ଝୁଣ୍ଟିବି, କିନ୍ତୁ ଥମିବି ନାହିଁ। ମୁଁ ଧୀରେ ଧୀରେ ଆଗକୁ ଯିବି, କିନ୍ତୁ ମୁଁ ଆଗକୁ ଯିବି। କାରଣ ଦୋସ୍ତ, ତୁମେ ଯେଉଁଦିନ ସ୍ୱପ୍ନକୁ ଧାଇଁଥିବ, ସେଦିନ ସ୍ୱପ୍ନ ମଧ୍ୟ ତୁମକୁ ଧରିନେବ ଏବଂ ସେଇଦିନ ତୁମର ଜୀବନ ନିଶ୍ଚିତ ଭାବେ ପରିବର୍ତ୍ତନ ହୋଇଯିବ।